କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ବଲାଙ୍ଗିର ଜିଲ୍ଲାରେ ହଇଚଇ। ମୃତ୍ୟୁର 10 ଦିନ ପରେ ଆସିଲା ଓମିକ୍ରନ୍ ଟେଷ୍ଟିଂ ରିପୋର୍ଟ। ସୂଚନା ଅନୁସାରେ ଗତ ଡିସେମ୍ବର 20 ତାରିଖ ଦିନ ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଂ ପଞ୍ଚାୟତ ଡୁଙ୍ଗୁରିପାଲି ଗାଁର ଇନ୍ଦିରା ନାୟକ ହଠାତ୍ ଗାଁରେ ରାସ୍ତା ଉପରେ ପଡ଼ିଯାଇଥିଲେ। ପ୍ରଥମେ ତାଙ୍କୁ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେ ହୃଦଘାତରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ 22 ତାରିଖରେ ଅଧିକ ଚିକିତ୍ସା ପାଇଁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ସ୍ୱାବ୍ ସଂଗ୍ରହ କରି କରୋନା ପରୀକ୍ଷା କରାଯାଇଥିଲା ଏବଂ 23 ତାରିଖରେ ସେ କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଥିଲା। ତାପରେ ତାଙ୍କର ଓମିକ୍ରନ୍ ପରୀକ୍ଷା ପାଇଁ ସ୍ୱାବ୍ ପଠାଯାଇଥିଲା। ଓମିକ୍ରନ୍ ଟେଷ୍ଟ ରିପୋର୍ଟ ଆସିବା ଆଗରୁ ଗତ 27 ତାରିଖରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଭୀମସାର କର୍ତ୍ତୃପକ୍ଷ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରିବାର ଏବଂ ଗାଁ ଲୋକେ ଏକାଠି ଶବ ସତ୍କାର କରିଥିଲେ। ତେବେ ଶବ ସତ୍କାରର 10 ଦିନ ପରେ ମୃତ ମହିଳା ଜଣକ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ନେଇ ଆସିଛି ରିପୋର୍ଟ। ଅପରପଟେ ଏକାଧିକ ଲୋକ ମୃତ ମହିଳାଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ଏବେ ଆଉ କିଏ କିଏ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି, ତାକୁ ନେଇ ଡୁଙ୍ଗୁରିପାଲି ଗାଁରେ ଆତଙ୍କ ଖେଳିଯାଇଛି। ସେପଟେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଯାଇ ଗାଁରେ ତନାଘନା ଆରମ୍ଭ କରିଦେଇଛନ୍ତି।
ଆଜି ଓମିକ୍ରନ୍ରେ ମରିଛନ୍ ବୋଲିକରି ଆମର ଯେନ୍ଟାକି ଆଗରୁ ଇନ୍ଦିରା ନାୟକ ବୋଲିକରି ଜଣେ ଥିଲେ, ସେଟାକୁ ବଲାଙ୍ଗୀର ହସ୍ପିଟାଲ ନିଆ ହେଇଥିଲା। ବଲାଙ୍ଗୀର ହସ୍ପିଟାଲରୁ ରେଫର କରିଦେଲେ ସେମାନେ ବୁର୍ଲାକେ। ବୁର୍ଲାକେ ନେଇଛନ୍ ଆର୍ ବୁର୍ଲାରେ 3-4 ଦିନ ରଖିଛନ୍ ବି, ସେନେ ହେନ୍ତା କିଛି ନେଇ ଆସି ମରିଗଲା ପରେ 6 ଦିନ ପରେ ଏଇଟା ଆମେ ତାଙ୍କର ଶବ ସତ୍କାର କରି ସାରିଲା ପରେ ସେମାନେ ଆସିକରି ଆଜି କହୁଛନ୍ ଯେ ଓମିକ୍ରନ୍ ହେଇଛେ ବୋଲିକରି, ଯେନ୍ଟାକି ଗାଁରେ କୋକୁଆ ଭୟ ସୃଷ୍ଟି କରିଛେ। ଆର୍ ଯଦି ଓମିକ୍ରନ୍ ହେଇଛେ, ଗଭର୍ଣ୍ଣମେଣ୍ଟର ଯେନ୍ ସହାୟତା ରାଶି ଅଛେ, ସେଟାକେ ସରକାର ମାନୁନ୍ ଆର୍ ସେଟା ସେ ପରିବାରକେ କ୍ଷତିପୂରଣ ଦଉନ୍।
ଦେଖୁନ୍ ଆଜ୍ଞା, ଏଇଟା ଆମର୍ ଗାଁରେ ଆଜି ଓମିକ୍ରନ୍ ପଜିଟିଭ୍ କେସ୍ ଗୋଟେ ରିପୋର୍ଟ ବାହାରିଛେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲାର କରିଛନ୍, ଯେନ୍ଟାକି ଶୁଣିକିରି ଗୋଟେ ହାସ୍ୟାସ୍ପଦ ଏ ପୁରା ରାଜ୍ୟ ସରକାର ପ୍ରତି। ଆଉ ଯେନ୍ଟା କହିଲେ କୁଲ କୁଟୁମ୍ବକୁ ଲାଜ, ନ କହିଲେ କୁଲ ଭାସି ଯାଉଛି ଭଳିଆ ଘଟଣା ହେଇଛେ। ତ ଗତ 20 ତାରିଖ ଦିନ ଆମ ଇନ ଗୋଟେ ଘଟଣାଟେ ହେଇଥିଲା। ଗୋଟେ ମହିଳା ତାର ଦେହ ଅସୁସ୍ଥ ହେଲା, ତାହାକେ ବଲାଙ୍ଗୀର ହସ୍ପିଟାଲ ନିଆ ହେଇଥିଲା 20 ତାରିଖ ଦିନ। ଇନ ସେନ୍ସ ବି ନାଇଁ ଥାଇ ତାକେ। ତାପରେ ବଲାଙ୍ଗୀର ସିଟି ସ୍କାନ୍ କରାହେଇଥିଲା। ତାକୁ ଗୋଟେ ତାର ଦେହେ ବ୍ରେନ୍ ହେମରେଜ୍ ବାହାରିଲା ସିଟି ସ୍କାନ୍ ପରେ। ତାହାକେ ବଲାଙ୍ଗୀର ଡାକ୍ତର ବୁର୍ଲା ନିଅ, ରେଫର କର ବୋଇଲେ ବୁର୍ଲା ନିଆ ହେଇଥିଲା। ବୁର୍ଲାରେ 22 ତାରିଖ ଆଡ଼ମିଟ୍ କରାହେଲା। ଆଡ଼ମିଟ୍ କଲା ପରେ 27 ତାରିଖ ସେନ ରଖାହେଲା। 27 ତାରିଖ ତାର ଡେଥ୍ ହେଲା। ତାରପରେ ତାକେ ଘରେ ଆଣିକିରି ଶବ ସଂସ୍କାର ମଧ୍ୟ କରାହେଲା। କିନ୍ତୁ ଆଜି 6 ତାରିଖ ଆସିଲା ପରେ କହୁଛନ୍, ରାଜ୍ୟ ସରକାର ଘୋଷଣା କରୁଛି ଯେ ତାକୁ ଓମିକ୍ରନ୍ରେ ଡେଥ୍ ହେଇଛେ ବୋଲିକିରି, ଯେନ୍ଟା ସମସ୍ତ ପୁରା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ଭଳିଆ ଜଣାପଡ଼ୁଛେ। ଯଦି ଓମିକ୍ରନ୍ରେ ଡେଥ୍ ହେଇଥିଲା, ତ କାହିଁକି ସେ ପେସେଣ୍ଟକେ ମାନେ ପଲିଥିନ୍ ଗୁରେଇକିରି ନେଇଦେଲେ? ପଜିଟିଭ୍ ରିପୋର୍ଟ ସହିତ ଯଦି ପଲିଥିନ୍ ଗୁରେଇକିରି ଯଦି ଦେଇତେ ବୋଲେ ତାର ସଂସ୍ପର୍ଶରେ ଯେନ୍ ଆଜି ଲୋକମାନେ ଆସିଛନ୍, ସେମାନେ ସୁରକ୍ଷିତ ଥିତେ। ଏହାନି ଗାଁରେ ଯେତେବେଳେ ଓମିକ୍ରନ୍ ପଜିଟିଭ୍ ବୋଲି ଆମର ଗୋଟେ କଥା ଯେତେବେଳେ ପ୍ରଚାର ହେଇଗଲାନ, ଗାଁରେ ଗୋଟେ କୁକିଆ ଭୟ ହେଇଗଲାନ।
ଲୋଇସିଙ୍ଘାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।